ମୋରି ବିଲରେ ହେଉଛି, ମୋରି ଠାକୁରଙ୍କ ପାଖରେ ହେଉଛି, ମୋରି ଗାଁ ଭିତରେ ହେଉଛି, ମୋ ଗାଁର ଯେଉଁ ଗରିବ ଲୋକ ତାଙ୍କ ବସ୍ତିରେ ହେଉଛି, ସବୁ ତ ମିଶିକି ରହୁଛି ନା, ଅସୁବିଧା କ'ଣ ଅଛି? ଓଡ଼ିଶାର ଲୋକ ଆମେ ପଖାଳ ଭାତ ଆଳୁ ଚୋଖା ଖାଇବା ଲୋକ। ଟିକେ ଯଦି ପଇସା ହେଲା ଲୋକ ଯାଇକି ଓଡ଼ିଶାରେ ପ୍ରବଳ ମଦ ବର୍ତ୍ତମାନ ବିକ୍ରି ହେଲାଣି। ନମସ୍କାର, ଆପଣ ପ୍ରତିଦିନ ଟିଭି ଆଗକୁ ଆଗକୁ ଯାଉ, ଏଇଟା ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। କାଙ୍ଗୁଲା ମୁଁ ଦେଖିଲି, ମୋତେ ଅତି ସୁନ୍ଦର ଲାଗିଲା। ଆଉ ଆମର ତ ସମସ୍ତେ ବି ଜାଣିଛ, ତମେମାନେ ବି ପିଲା ଜାଣିଛ, ଦମନ ଫିଲ୍ମ ପରେ ଓଡ଼ିଶାରେ ଗୋଟେ ଯେମିତି କ'ଣ ମାନେ ଅଲଗା ପ୍ରକାର ଫିଲ୍ମ ଜଗତରେ ସବୁ ଆସିଲା। ସବୁ କାରଣ ଦେଶୀ କାହାଣୀକି ଆଣିଲେ, ଦେଶୀ କଥାବସ୍ତୁକୁ ଆଣିଲେ, ଆମରି ଏରିଆରେ ସୁଟିଂ ହେଲା, ଆମରି ଏରିଆର ପିଲାଙ୍କୁ ନେଲେ, ତ ତାର ଗୋଟେ ଅଲଗା ପ୍ରକାର ପ୍ରଭାବ ରହିଲା। କିନ୍ତୁ ସବୁଠାରୁ ବଡ଼ ପ୍ରଭାବ ମୋ ହିସାବରେ ମୁଁ କହିବି ଲେଖକ ଲେଖା ସବୁ ସେଇଭଳିଆ ଦମରେ ହେଇଛି। ଏବେ ଦେଖନ୍ତୁ, ପାଖାପାଖି ବିନ୍ଦୁସାଗର ପାଖାପାଖି ଏ ଫିଲ୍ମଟି ଆସିଲା କାଙ୍ଗୁଲା, ତାପରେ ଆଉ ଗୋଟେ ତା ଆଗରୁ ଆସିଛି ଆପଣଙ୍କର ମୁରବୀ, ଏମିତି କରିକି ସବୁ ଆସୁଛି। ତ କାହିଁକି ଆସୁଛି? ତ ଓଡ଼ିଆର କଥାବସ୍ତୁ ସେଇଭଳିଆ ଲେଖା ଅଛି, ସେଇଭଳିଆ କାହାଣୀ ଅଛି, ସେଇଭଳିଆ ଆକ୍ଟର ବି ଅଛନ୍ତି ଏବଂ ଚାଲିବ ମଧ୍ୟ। ଆମର ବିଶେଷ କରି ଅସୁବିଧା ରହୁଛି ହଲ୍ କମ୍ ଅଛି। ଗଭର୍ଣ୍ଣମେଣ୍ଟକୁ ଯେତେ କହିଲେ ମଧ୍ୟ ସେ ଅବଶ୍ୟ ଧୀରେ ଧୀରେ କରିବ ବୋଲି କହୁଛନ୍ତି, କିନ୍ତୁ କାହିଁ କିଛି ହେଇନାହିଁ। ହଲ୍ ହେଲେ ଆପଣ କେହି, ମୁଁ କାହିଁକି ଭାବୁଛି ଆଉ ବୋଧେ 2-3 ବର୍ଷ ପରେ ଆଉ ଏତେ ହିନ୍ଦୀ ଫିନ୍ଦି ଆଉ ଦେଖିବେନି।
କିନ୍ତୁ ଏଠି ତ ହିନ୍ଦୀ ଫିଲ୍ମ ଆଇଲା ବେଳକୁ ଓଡ଼ିଆ ଫିଲ୍ମ ହଟେଇ ଦଉଛନ୍ତି।
ନା, ହଟେଇ ଦେଉଛନ୍ତି ମାନେ କ'ଣ ବିଜନେସ୍ ପାଇଁ। ଯଦି ତାଙ୍କର କ'ଣ ତାଙ୍କର କଥାବାର୍ତ୍ତା ଥିବ, ମୁଁ ତ ତା ଭିତରକୁ ଏତେ ପଶିନି। ଯଦି କିଛି ଟିକେ କମିଗଲା, ସେ ଏପଟ ସେପଟ କରୁଛନ୍ତି, ସେ ମନ।
ଓଡ଼ିଆ ଫିଲ୍ମରେ ସେତିକି ଦମ୍ ନାହିଁ ଯେ।
ଓଡ଼ିଆ ଫିଲ୍ମର ବହୁତ ଦମ ଅଛି। ମୁଁ କହୁଛି ଦମନ ପରେ ପରେ ଆଗରୁ ସବୁ କ'ଣ କପି ଟାଇପ୍ର ହେଉଥିଲା। ଆମେ ବି କଳାକାର, ଆମେ ବି ଜାଣୁଛୁ। ମୁଁ ବି 20-25ଟା ଫିଲ୍ମରେ ରୋଲ୍ କଲେ ମଧ୍ୟ କପି ହେଉଥିଲା, ଆମେ ବି ଜାଣୁ, ଆମେ କ'ଣ କହିବା କେଉଁଠି କ'ଣ ହେଉଛି ନା। କିନ୍ତୁ ଗ୍ୟାରେଣ୍ଟି ଦେବି, ଦମନ ଫିଲ୍ମ ଆସି ସାରିଲା ପରେ କପିର ପ୍ରଶ୍ନ ନାହିଁ। ଯେଉଁମାନେ ଦେଖୁଛନ୍ତି ଯାଇ ଦେଖନ୍ତୁ। ମୋରି ଏଇ ଫିଲ୍ମରେ ମୋରି ବିଲରେ ହେଉଛି, ମୋରି ଠାକୁରଙ୍କ ପାଖରେ ହେଉଛି, ମୋରି ଗାଁ ଭିତରେ ହେଉଛି, ମୋ ଗାଁର ଯେଉଁ ଗରିବ ଲୋକ ତାଙ୍କ ବସ୍ତିରେ ହେଉଛି, ସବୁ ତ ମିଶିକି ରହୁଛି ନା, ଅସୁବିଧା କ'ଣ ଅଛି?
କାଙ୍ଗୁଲାକୁ କହୁଛନ୍ତି କାନ୍ତାରା ପରିକା ହେଇଛି।
ଶୁଣନ୍ତୁ, କାହା ସହିତ କାହା ତୁଳନା କରିବେନି, କାହା ସହିତ କାହାକୁ। ଆପଣଙ୍କର ଏଇନା ଯଦି 50ଟା ନ୍ୟୁଜ୍ ଅଛି, ଏ ରିପୋର୍ଟର କ'ଣ କରିବ, ସେ ରିପୋର୍ଟର କ'ଣ କରିବ, କାହାର ସହିତ କାହାକୁ ତୁଳନା କରିବା ଉଚିତ ନୁହଁ। କିନ୍ତୁ ସମସ୍ତେ ବର୍ତ୍ତମାନ ନିଶ୍ଚିତ ଭଲ କରିବା ପାଇଁ ଯାଉଛନ୍ତି ଏବଂ ଭଲ ତ ହେଇଛି। ଆଉ ବହୁତ କଳାକାର ବି ରୋଲ୍ ପାଇଛନ୍ତି, ବହୁତ କଳାକାରଙ୍କର ପେଟ କିଛି କିଛି ପୁଷି ହେଇଛି ଆଉ ଅତି ସୁନ୍ଦର ହେଇଛି।
ଲୋକମାନେ ତାହେଲେ ଏମିତି ତୁଳନା କାହିଁକି କରୁଛନ୍ତି?
ଶୁଣନ୍ତୁ, ଲୋକମାନେ ଯିଏ କହୁଛନ୍ତି ସେମାନେ ବୋଧେ ଠିକ୍ ଭାବରେ ଭିତରକୁ ଯାଇନାହାନ୍ତି, ଆମର ଓଡ଼ିଆ କଲଚରର ଭିତରକୁ ଯାଇନାହାନ୍ତି। ଏମିତି ବାହାର ବାହାର ଯେମିତି ଆମେ କହିବେ ଓଡ଼ିଶାର ଲୋକ ଆମେ ପଖାଳ ଭାତ ଆଳୁ ଚୋଖା ଖାଇବା ଲୋକ, ଟିକେ ଯଦି ପଇସା ହେଲା ଲୋକ ଯାଇକି ଓଡ଼ିଶାରେ ପ୍ରବଳ ମଦ ବର୍ତ୍ତମାନ ବିକ୍ରି ହେଲାଣି। ତ ସେଇଟା ଠିକ୍ ନୁହଁ। କାହାକୁ କାହା ସହିତ କାହାକୁ ତୁଳନା କରିବେନି। ଏବଂ ମୋତେ ଗୋଟେ ଜିନିଷ ଆପଣ ସବୁବେଳେ ବି କହିବନ୍ତୁ, ଆମକୁ ହଲ୍ ଦରକାର। ହଲ୍ ହେଲେ ଯଦି ଗାଁ ଗହଳିରେ, ମୋ ଘର ପଟାମୁଣ୍ଡି ସାଇଡ଼୍ରେ, କିନ୍ତୁ ସେଠି ହଲ୍ ନାହିଁ, ପଟାମୁଣ୍ଡିରେ ନାହିଁ କି ଆଳିରେ ନାହିଁ, ସେସବୁ ହଲ୍ ନାହିଁ। ତ ଲୋକ କ'ଣ କରିବେ? ଏତେ ବାଟ ଦୌଡ଼ିକି ଆସିବେ କି? ଆସିବେ ନାହିଁ। ସେ କେତେବେଳେ ଦେଖିବେ? ଯେତେବେଳେ ଟିଭିକି ଯିବ। ପାଦେ ଆକାଶ କେଇ ଦିନ ତଳେ ହେଲା ଟିଭିକି ପଳେଇଲାଣି, ବର୍ତ୍ତମାନ ଅଳଙ୍କାର ସେ ଟିଭିରେ ଦେଖେଇଲାଣି। ଗାଁ ଗହଳିରେ ଫୋନ୍ ଆସୁଛି, ଚିହ୍ନା ଜଣା ଫୋନ୍ ଆସୁଛି, ଆରେ ସେଥିରେ ପାଦେ ଆକାଶରେ କରୁଛୁ? ହଁ କରୁଛୁ। ତ ହଲ୍ ନାହିଁ ଯେତେବେଳେ ଟିକେ ତ ଅସୁବିଧା ହେବ ନା, ଲୋକ ତ ଏତେ ବାଟ ଆସିବେନି ନା। ତମେ ଏଇଠି କିଣା ରିପୋର୍ଟ ନେବା ପାଇଁ ଏଇଠି ପଳେଇ ଆସ, ତମକୁ କାହିଁ ପଟାମୁଣ୍ଡି ଯିବ? ତମେ ବି ଯିବନି। ସେଇଭଳି ସମସ୍ତେ ହୁଏ। ଆଉ ଓଡ଼ିଆ ଫିଲ୍ମ ଜଗତ ବହୁତ ଆଗକୁ ଯିବ, ଆପଣ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଖାଲି ହଲ୍ଟି ହେଇଯାଉ। ଗଭର୍ଣ୍ଣମେଣ୍ଟ ଯେଉଁଟା କହୁଛି କି ନହେଲେ ଆମର ଯେଉଁ ଅଛି ବଡ଼ ବଡ଼ ସ୍କୁଲ ଘର ସବୁ, ତ ସେଇ ଟାଇପ୍ର ଘରକୁ ସେ ନେଇକି କିଛି କିଛି କରିବ ବୋଲିକି ତାଙ୍କର ତ ଯୋଜନା ଅଛି, ଦେଖାଯାଉ କେତେ ଦୂର।
ହଲ୍ ହେଇଗଲେ କଣ ମୁଭି କି ଆଦୃତ
ନିଶ୍ଚିତ ହଲ୍ ହେଲେ ଗାଁ ଗହଳିର ଲୋକ ବହୁତ ଦେଖିବେ ଆଜ୍ଞା। ସହରରେ କେତେ ଜଣ ଦେଖୁଛନ୍ତି? 1999 ମସିହାର ରିପୋର୍ଟ ଯଦି ଆପଣମାନେ ଖୋଜିବେ, ଗାଁ ଗହଳିରେ 60% ଦେଖୁଥିଲା ବେଳେ ଟାଉନରେ 40% ଦେଖୁଥିଲେ। ଏବଂ ଟାଉନ ଲୋକ 40%ରୁ ଯେଉଁ ଆପଣ 20% ଦେଖି ପଳେଇବେ ହିନ୍ଦୀକି, 20% ରହିବେ ଓଡ଼ିଆକୁ। କିନ୍ତୁ ଗାଁ ଗହଳିରେ କେହି ହିନ୍ଦୀକି ଏତେ ଯାଆନ୍ତିନି, ସବୁ ଓଡ଼ିଆର କଲଚର, ଏ ଓଡ଼ିଆର ଇଏ ଏଇ ବିଜୟବାବୁ ଦେଖିବା ଆସ ହଳ କରୁଛନ୍ତି, ବିଜୟବାବୁ ଦେଖିବା ଆସ ପଖାଳ ଖାଉଛନ୍ତି, ତ ସେଗୁଡ଼ା ବାସ୍ନା ସେଇଭଳିଆ ଆଜ୍ଞା।
କାଙ୍ଗୁଲା କଣ ପାଇଁ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଆପଣ?
କାଙ୍ଗୁଲାର ଏଇଥିପାଇଁ ପହଞ୍ଚିବ, କାହିଁକିନା ଗୋଟେ ଅନୁଗୁଳ ସାଇଡ଼୍ର ସବୁ ଲୋକ ନିଶ୍ଚିତ ଦେଖିବାକୁ ଆଜ୍ଞା ପ୍ରଥମେ, କାହିଁକିନା ଆମର ଟିକେ ଟିକେ ଫିଲିଙ୍ଗ ଆସିବ, ଆପଣ ହଉ ମୁଁ ହଉ, ସମସ୍ତଙ୍କର ଟିକେ ଟିକେ ଫିଲିଙ୍ଗ ଆସିବ କ'ଣ ନା ଆମ ଏରିଆର ପିକ୍ଚରଟା ହେଇଛି। ମୁଁ ବି ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଡ୍ୟୁସର କ'ଣ ଦେଖନ୍ତୁ, 30ଟା ଜିଲ୍ଲାରେ 30 ର କଲଚର ଯାହା ଅଛି, ବରଗଡ଼ରେ ବି ହେଉଛି ଧନୁଯାତ୍ରା, ବିଭିନ୍ନ କଲଚରକୁ ଆଣିକି କଲେ ଆହୁରି ଆଗକୁ ଆଗକୁ ବହୁତ ଆଗକୁ ଯିବ। ଅଳ୍ପ ଦିନ ପରେ ଆପଣ ଦେଖିବେ, ଆପଣମାନେ ବି ଦେଖିବେ, ବହୁତ ଆଗକୁ ଆମ ଓଡ଼ିଆ ପିକ୍ଚର ଯିବ।
କାଙ୍ଗୁଲାର ଆପଣଙ୍କୁ ସବୁଠୁ ଭଲ କଣ ଲାଗେ?
ନାଇଁ, ଏ କାହାଣୀ ତ ମୋତେ ନିଶ୍ଚିତ ବହୁତ ଭଲ ଲାଗିଲା। ଯେତିକି ବାଟ ଦେଖିଲି ଆପଣଙ୍କର ଇଣ୍ଟରଭାଲ୍ ପର୍ଯ୍ୟନ୍ତ ବହୁତ ଭଲ ଲାଗିଲା। ଏବଂ ଛୋଟ ପିଲାଟି ଭଲ ବଢ଼ିଆ କମେଡ଼ି କରିଛି। ମାଙ୍କେ ବି ସେ ଛୋଟ ପିଲାଟି ଆସୁଛି, ସେ ଆଗ ଆମକୁ ଆମର ଫ୍ୟୁଚର, ଇଏ ଛୋଟ ପିଲାଟି ମଧ୍ୟ ଆମର ଫ୍ୟୁଚର। ଛୋଟ ପିଲାଙ୍କୁ ଆଣିକି ଯଦି ନୂଆ ନୂଆ ପିଲାଙ୍କୁ ଆଣିକି ବସେ ଇଏ କରିବେ, ପୁରୁଣା ଲୋକଙ୍କୁ ଆସ୍ତେ ଆସ୍ତେ ଟିକେ ବସେଇବା କଥା। ହଁ, ଅବଶ୍ୟ ପୁରୁଣା ଲୋକ ଯେତେବେଳେ ବୟସ୍କ ଲୋକ ଦରକାର, ଆମର ଲେଖା କରିଛନ୍ତି, ବୟସ୍କ ଲୋକ ଦରକାର ତ ଜଣକୁ ସେ ଖୋଜିକି ଆଣିବେ ନା। କିନ୍ତୁ ବହୁତ ବଢ଼ିଆ କରୁଛନ୍ତି ଆମକୁ ଛୋଟ ଛୋଟ ଛୁଆ ବହୁତ ବଢ଼ିଆ କରିଛନ୍ତି।
ସୁପରଷ୍ଟାର ରହିଲେ ହିଁ ଫିଲ୍ମ ଚାଲିବ?
ନା, ସେମିତି କିଛି ନାହିଁ। ମୁଁ କହୁଛି କାହାଣୀ, ମୋତେ ଯଦି ଆପଣ ପଚାରୁଛନ୍ତି ଯାତ୍ରାରେ ଦେଖନ୍ତୁ, ଯେଉଁ କାହାଣୀ ବଢ଼ିଆ ସେ କାମ ବଢ଼ିଆ।
କାହାଣୀ ଯଦି ଠିକ୍ ଆମର ଆସିଲା, ଆମର ଓଡ଼ିଆର ସଂସ୍କୃତି, 30ଟା ଜିଲ୍ଲାର ବିଭିନ୍ନ ପ୍ରକାର ଯେଉଁ ଚଳଣି, କେଉଁଠି ଆପଣ ଦେଖନ୍ତୁ, ଆମେ ଯଦି ଶାଢ଼ୀ ପିନ୍ଧୁଛନ୍ତି, ଏ ଟାଇପ୍ର ଶାଢ଼ୀ ପିନ୍ଧୁଛନ୍ତି, ସେ ଟାଇପ୍ର ଶାଢ଼ୀ ପିନ୍ଧୁଛନ୍ତି, ତ ସେ ଆ ଦ୍ୱାରା କ'ଣ ପ୍ରଭାବ ପଡ଼ିବ ନା ସେଇ ଟାଇପ୍ର ଲୋକ ସେ ସମସ୍ତେ ଏଇଖିଣା ଦେଖନ୍ତୁ, ଏ ଫିଲ୍ମ ରିଲିଜ୍ ପରେ ଆପଣ ଅନୁଗୁଳ ସାଇଡ଼୍ର ଲୋକ ଘରେ ଘରେ ଦେଖିବେ, ତାଙ୍କର ଯେଉଁ ହଲ୍ ଥିବ, ଏ ଚାଲ ଆମ ସଂସ୍କୃତି ଉପରେ ଗୋଟେ ପିକ୍ଚର ଦେଖିବା।
କେତେ କ'ଣ ଇନକମ୍ କରିବ ବୋଲି ଭାବୁଛନ୍ତି?
ମୁଁ ଏଇଖିଣା କହୁଥିଲି, ସେ ବାବୁ ଇଏ କହିଥିଲେ, ପଚାରୁଥିଲେ, ଯେତିକି ଖର୍ଚ୍ଚ ହେଇଛି ନିଶ୍ଚିତ ଇଣ୍ଟୁ ଥ୍ରୀ, ତିନି ଗୁଣା ଇନକମ୍ ହେବ।
କେତେ ଦିନ ହଲ୍ରେ ଚାଲିବ ବୋଲି ଭାବୁଛନ୍ତି? କାରଣ ଆଗକୁ ହିନ୍ଦୀ ଫିଲ୍ମ ବି ଆସିବ।
ବହୁତ ବହୁତ ଦିନ ଚାଲିବ। ନା, ବହୁତ ଦିନ ଚାଲିବ ବୋଲି ମୋର ଆଶା। ଆମେ ତ ଆଶା ନିଶ୍ଚିତ ରଖିବା, ଆଶା ତ ରଖିବା। ଏବଂ ପ୍ରଡ୍ୟୁସର ଜଣେ ଯେତିକି ପଇସା ଖର୍ଚ୍ଚ କରିଛି, ଯେ ତା ତିନି ଗୁଣ ପାଇବ, ସେ ଆଉ ଗୋଟେ ଗୁଣ ରଖିଦେଇକି ଆଉ ଗୋଟେ ଗୁଣକୁ ଆଉ ଗୋଟେ ନୂଆ ପିକ୍ଚର କରିବ, ତ ନୂଆ ନୂଆ ଜିନିଷଟା ଆସିବ ବୋଲି ଏଇଟା ତ ମୋର ଆଶା ଏବଂ ଜଗନ୍ନାଥଙ୍କର ବିଶ୍ୱାସ। ଏବଂ ଜଗନ୍ନାଥଙ୍କୁ ଡାକିବି, ଏମାନେ ଯେତେ କଷ୍ଟ କରି କରୁଛନ୍ତି, ନିଶ୍ଚିତ ଲୋକମାନେ ଆସନ୍ତୁ। ଏବଂ ଲୋକମାନଙ୍କୁ ଆପଣଙ୍କ ପ୍ରତିଦିନ ଚ୍ୟାନେଲ୍ ତରଫରୁ ଅନୁରୋଧ କରିବି, ମୋ ଓଡ଼ିଆ ଭାଇ ଓଡ଼ିଆ ଜିନିଷଟାକୁ ଦେଖନ୍ତୁ, ତାପରେ ଆପଣ ହିନ୍ଦୀ ଦେଖନ୍ତୁ, ମୁଁ ମନା କରୁନି, କିନ୍ତୁ ଓଡ଼ିଆଟାକୁ ପ୍ରଥମେ ଦେଖନ୍ତୁ। ଏବଂ ଓଡ଼ିଆର କେଉଁଠି ଅସୁବିଧା ହେଇଛି ଆପଣମାନେ କମେଣ୍ଟ କରନ୍ତୁ। ସବୁ ତ ୱେବସାଇଟ୍ ହେଇଗଲାଣି ନା, ଆପଣ ପ୍ରଡ୍ୟୁସରକୁ ଦେଇପାରିବେ, ଆକ୍ଟରକୁ ଦେଇପାରିବେ, କମେଣ୍ଟ ଦେଇପାରିବେ, କିଛି ଅସୁବିଧା।